తోలు వచ్చేస్తుంది అన్నమాట ఇలాగ ఇలా కోసి ఇలా.
उसका 130 ଟଙ୍କା କେଜି। ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। ଆଜି ଆମେ ପହଞ୍ଚି ଯାଇଛୁ ଫିସିଂ ହାର୍ବରରେ, ଯାହାକି ନେହେରୁ ବଙ୍ଗଳା। ଆମେ ଆଜି ସଣ୍ଡେ ବୋଲି ପଳେଇ ଯାଇଛୁ। ମାଛ ଫାଛ କିଣା କିଣି ହବ, ଦର୍ଶକ ମାନଙ୍କୁ ବି ମାଛ ବି ଦେଖାଯିବ। ଦେଖନ୍ତୁ, ଇଏ ହଉଛି ବୋଟର ଦୃଶ୍ୟ। ଇଏ ହଉଛି ସେଇ ନେହେରୁ ବଙ୍ଗଳା ବୋଟର ଦୃଶ୍ୟ ସକାଳର। ବର୍ତ୍ତମାନ ସମୟ 5ଟା 3। ଦେଖିବା, ମାଛ ଫାଛ ବର୍ତ୍ତମାନ କଢ଼ାକଢ଼ି ଚାଲିଛି ସେଠି। ଆସନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ 4ଟା 53, ଯାହାକି ନେହେରୁ ବଙ୍ଗଳା ଫିସିଂ ହାର୍ବରର ଦୃଶ୍ୟ ଇଏ। ଭାଇ ଆମର ଯାଉଛନ୍ତି ମାଛ ଆଣିବାକୁ। ଆମେ ବି ଦେଖିବା କି ମାଛ ଆସୁଛି, ଚାଲନ୍ତୁ। ଏଇଟା କି ମାଛ?
అరే, ఎక్కడికో కుర్రోడా. ఏరా బాగా తుఫానికి దొరకలు వస్తే బాగానే.
ଇଏ କି ମାଛ? ଏଇଟା କି ମାଛ ଭାଇ? ସେଇଟା କି ମାଛ? କି ମାଛ? मछली का नाम क्या?
ఎలక ఎలక.
एलका।
ఎలక.
प्राइस कितना?
తోలు వచ్చేస్తుంది అన్నమాట ఇలాగ ఇలా కోసి ఇలా.
उसका प्राइस कितना?
అంతే కంపెనీ గాడు.
ଚିଙ୍ଗୁଡ଼ି କେତେ? ଚାଲ, ଆଗକୁ ଚାଲ ଦେଖିବା। ଦେଖନ୍ତୁ, ଇଏ ହଉଛି ଆମର ପାରାଦୀପର ବାଲି ପ୍ଲଟ, ଯାହାକି ମାଛ ବ୍ୟବସାୟୀ ମାନେ, ଛୋଟ ବେପାରୀ ମାନେ, ବାଇକ ଯୋଉ ବେପାରୀ, ଯୋଉ ବଜାର ମାନଙ୍କରେ ବେପାର କରାଯାଏ, ଏଇଠାରୁ ବି ନେଇକିରି ବେପାର କରନ୍ତି। ଦେଖନ୍ତୁ ଲୋକଙ୍କ ସଂଖ୍ୟା। ଯାହାକି ବୋଲବମ ମାସ ହେତୁ ତଥାପି ମାଛ ସଂଖ୍ୟାରେ ଭିଡ଼। ରୋହି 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 ତ।
ବଡ଼ ବଡ଼ ରୋହି। କିଲୋ କେତେ? କିଲୋ 290। ଭାଇ, ଇଏ ଚିଙ୍ଗୁଡ଼ି କେତେ?
ଏଇଟା 300।
380। ଇଏ କେତେ ଲେଖା ଛୋଟ?
130 ଟଙ୍କା।
ଭାଇ, ପାଣି କେତେ?
ଉଠା ପରେ ଘଟି ଯାଉଛି। ପାଖରେ ହୋଟେଲ ସବୁ ଯାଉଛି।
ରେଟ୍ କେତେ?
130 ଟଙ୍କା। କଣ କହୁନୁ?
130 ଟଙ୍କା କେଜି। ଇଏ କୋଉ କଙ୍କଡ଼ା ନା?
ସମୁଦ୍ର କଙ୍କଡ଼ା। ତମର କେତେ?
ସମୁଦ୍ର କଙ୍କଡ଼ା 130।
କଣ କହୁନୁ?
ଇଏ ଥିଲା ଆମ ବାଲି ପ୍ଲଟର ଦୃଶ୍ୟ। ଯଦି ମାଛର ଯଦି ଆପଣମାନେ ପସନ୍ଦ ହେଇଥିବ, ତାହେଲେ ଲାଇକ୍ କମେଣ୍ଟ କରି ଜଣେଇବେ କମେଣ୍ଟ ମାଧ୍ୟମରେ। ଯଦି ଆପଣମାନଙ୍କୁ ଯଦି ଦରକାର ହବ, ବାଲି ପ୍ଲଟ ଆସିବେ, ଯାହା ବି ହେଲେ ସୁଲଭ ମୂଲ୍ୟରେ ପାଇବେ।